ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବେ ପାଖରେ। ସବୁ ଦଳ ପ୍ରଥମ ଫେଜ୍ ଇଲେକ୍ସନ ଲାଗି ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏବେ ଜୋରଦାର ହେଉଛି ପ୍ରଚାର। ଶାସକ ବିରୋଧୀଙ୍କୁ ତ ବିରୋଧୀ ଶାସକଙ୍କୁ ସବୁ ମଞ୍ଚରେ ଘେରୁଛନ୍ତି। କାମ କରିବାର ପ୍ରତିଶ୍ରୁତି ଦେଇଗଲି। 5 ବର୍ଷର କାମ ତାଲିକାକୁ ଧରି ଆରୋପ ପ୍ରତ୍ୟାରୋପ ଚାଲିଛି। ଫଳରେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଯାଇଛି। ଆଉ ସେଇ ଗରମା ଗରମ ମାହୋଲ ଆସନ୍ତା 23 ଓ 25 ତାରିଖରେ ଆହୁରି ତୀବ୍ର ହୋଇଯିବ। କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ବିଜେପି ଚାଣକ୍ୟ ଅମିତ ସାହା। ଟିକେଟ ଟଣାଉଟରା ସରିବା ପରେ ପ୍ରଚାରକୁ ନେଇ ଦଳୀୟ ନେତା ଓ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ଏବେ ଆକାଶ ଛୁଆଁ। ଖାସ୍ କରି ସବୁଥିରେ ପଛରେ ପଡ଼ିଥିବା ରାଜ୍ୟ କଂଗ୍ରେସରେ। ତେବେ ଏଥିରେ ଜୋଶ ଭରିବାକୁ ଓଡିଶା ଆସୁଛନ୍ତି କଂଗ୍ରେସର ମୁଖ୍ୟ ଷ୍ଟାର ପ୍ରଚାରକ ତଥା ଗାନ୍ଧୀ ପରିବାରର ରାଜକୁମାର ରାହୁଲ ଗାନ୍ଧୀ। ମେ 3 ତାରିଖରେ ରାହୁଲ ଗାନ୍ଧୀ ରାୟଗଡ଼ାରେ ପ୍ରଚାର କରିବେ। ସେଠାରେ କଂଗ୍ରେସର ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ସରିଥିବା କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍କା ସୂଚନା ଦେଇଛନ୍ତି। ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାୟଗଡ଼ା କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। କଂଗ୍ରେସର ଆଶା, ସପ୍ତଗିରିଙ୍କୁ ପୁଣି ଥରେ ଜିତାଇ ପାର୍ଲାମେଣ୍ଟକୁ ନେବା। ଏଥିସହ ସେହି ବିଧାନସଭା କ୍ଷେତ୍ରଗୁଡ଼ିକରେ ପୁଣି କଂଗ୍ରେସର ବିଜୟ ବାନା ଉଡ଼ାଇବାକୁ ଲକ୍ଷ୍ୟ ରଖିଛି ଦଳ। ତେଣୁ ରାହୁଲଙ୍କ ପ୍ରଚାର ନିଶ୍ଚିତ ବୁଷ୍ଟ କରିବ ବୋଲି ଆଶା। ରାହୁଲଙ୍କ ଗସ୍ତର ଠିକ୍ 2 ଦିନ ପରେ, ଅର୍ଥାତ୍ ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଭାବେ ପରିଚିତ ପଦ୍ମ ଦଳର ଟାଣୁଆ ନେତା ଅମିତ ସାହା। ବିଜେପିର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। 25 ତାରିଖରେ ସାହା ସୋନପୁରରେ ଆୟୋଜିତ ଜନସମାବେଶକୁ ସମ୍ବୋଧନ କରିବେ। ଯେହେତୁ ରାହୁଲଙ୍କ ପରେ ସିଏ ଓଡ଼ିଶା ଆସୁଛନ୍ତି, ମନ ଖୋଲି କଂଗ୍ରେସକୁ କୋଷିବେ। କିନ୍ତୁ ବିଜେଡି ବିରୁଦ୍ଧରେ ମୁହଁ ଖୋଲିବେ କି ନା, ତାହା ସେଇଦିନ ସ୍ପଷ୍ଟ ହେବ। 2014 ମସିହାରେ ନିର୍ବାଚନରେ ଥରେ କେବେ ନବୀନ ସରକାରଙ୍କ ବିରୋଧରେ ସାହା ଗର୍ଜିଥିଲେ। ଏ ଭିତରେ ଏତେ ନିର୍ବାଚନ ଗଲାଣି, କିନ୍ତୁ ସାହା ନିଜ ମୁହଁରେ ନବୀନଙ୍କ ନାଁ ବି ଧରିବାକୁ ସାହସ କରିନାହାନ୍ତି। ମାତ୍ର ଏଥର ବିଜେଡି ବିଜେପି ମେଣ୍ଟ ସମ୍ଭାବନା ତୁଟିବା ପରେ ସାହା ସାମାନ୍ୟ ଆକ୍ରାମକ ହେବେ ବୋଲି ଦଳୀୟ ନେତା ଆଶା ବାନ୍ଧିଛନ୍ତି। ତେବେ ସୋନପୁରରୁ କାର୍ଯ୍ୟକ୍ରମ ସାରି ସାହା ଭୁବନେଶ୍ୱର ଆସିବେ। ଏଠାରେ ଦଳୀୟ କାର୍ଯ୍ୟକ୍ରମରେ କର୍ମୀ ଓ ନେତାଙ୍କ ସହ ଆଲୋଚନା କରି ସମସ୍ତଙ୍କ କାନରେ ବିଜୟ ମନ୍ତ୍ର ଫୁଙ୍କିବେ ବୋଲି କାର୍ଯ୍ୟକ୍ରମ ରହିଛି। ଖାସ କରି ସମସ୍ତଙ୍କୁ 400 ପାର ନାରାକୁ ସତ କରିବା ଉଦ୍ଦେଶ୍ୟରେ ଲଙ୍ଘିବାକୁ ସାହସ ଯୋଗାଇବେ ବୋଲି ଆଲୋଚନା ହୋଇଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.